ଶକ୍ତିମନ୍ତ୍ରୀଙ୍କ ଘୋଷଣା ଧୂଆଁ ବାଣ ସାଜିଛି ମାଲକାନଗିରି ଜିଲ୍ଲାରେ। ଅସହ୍ୟ ତାତିକୁ ଦେଖି ରାଜ୍ୟରେ ଆଉ ବିଦ୍ୟୁତ କାଟ ହେବ ନାହିଁ ବୋଲି ମନ୍ତ୍ରୀଙ୍କ ଘୋଷଣା ପରେ ମଧ୍ୟ ଜାରି ରହିଛି ଘଣ୍ଟା ଘଣ୍ଟାର ବିଦ୍ୟୁତ କାଟ। ଦିନ ହେଉ କିମ୍ବା ରାତି, ଲୋ ଭୋଲ୍ଟେଜ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି ଜିଲ୍ଲାବାସୀ। ମନ୍ତ୍ରୀଙ୍କ ଘୋଷଣା ପରେ ପରିସ୍ଥିତି ସୁଧୁରିବା ପରିବର୍ତ୍ତେ ଆହୁରି ବିଗିଡ଼ିବାରେ ଲାଗିଛି।
10 ଦିନ ହେଲା ପାରଦ 44 ଡିଗ୍ରୀରୁ ତଳକୁ ଖସୁନଥିବାରୁ ମାଲକାନଗିରିରେ ଜନଜୀବନ ଅସ୍ତବ୍ୟସ୍ତ। ଅସହ୍ୟ ତାତି ସାଙ୍ଗକୁ ଘନ ଘନ ବିଦ୍ୟୁତ କାଟ ଅଭିଶାପ ପାଲଟିଛି ଜିଲ୍ଲାବାସୀଙ୍କ ପାଇଁ। ଦିନ ତମାମ ଅଘୋଷିତ ବିଦ୍ୟୁତ କାଟ ଲାଗି ରହୁଛି। ଆଉ ବିଦ୍ୟୁତ ଥିବା ସମୟରେ ଲୋ ଭୋଲ୍ଟେଜ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପୂର୍ବରୁ ପର୍ଯ୍ୟାୟକ୍ରମେ 1 ଘଣ୍ଟା ବିଦ୍ୟୁତ କାଟ ହେଉଥିବା ବେଳେ ଶକ୍ତିମନ୍ତ୍ରୀଙ୍କ ଘୋଷଣା ପରେ ପ୍ରତିଦିନ ସନ୍ଧ୍ୟା ହେବା ମାତ୍ରେ ଦୁଇ ଦୁଇ ଘଣ୍ଟା ବିଦ୍ୟୁତ କାଟ ହେଉଛି। ରାତିରେ ରହୁଥିବା ଭୋଲ୍ଟେଜ ଏତେ ଲୋ ଯେ ବଲ୍ବ ପରିବର୍ତ୍ତେ ଡିବିରି ଆଲୁଅ ଉପରେ ଲୋକେ ନିର୍ଭର କରୁଛନ୍ତି। ଫ୍ୟାନ୍ ବଦଳରେ ହାତ ପଙ୍ଖା ସାହା ହେଉଛି ମାଲକାନଗିରିବାସୀଙ୍କ ପାଇଁ।
କରେଣ୍ଟ ତ ଆଜ୍ଞା ଦିନ ଯାକରେ 8 ଘଣ୍ଟା 10 ଘଣ୍ଟା କରେଣ୍ଟ କଟା ହେଉଛି, ଶୁଣିଲେ କି ନାହିଁ? ଆଉ କରେଣ୍ଟ ଥିଲାବେଳେ ବି ଯାହା ପରିସ୍ଥିତି ଥାଉଛି, ଫ୍ୟାନ୍ ବି ବୁଲୁନି, ଶୁଣିଲେ କି ନାହିଁ? ଫ୍ୟାନ୍ ବି ବୁଲୁନି, ଆଉ ରାତି ଯାକ ତ ଯିବାର ତାର ଠିକଣା କିଛି ନାହିଁ।
ଭୋଟ ନେଲା ବେଳକୁ ଆସୁଛନ୍ତି, କହୁଛନ୍ତି, ଆଉ ଆମକୁ ଆଉ ସଫିସିଏଣ୍ଟ କରେଣ୍ଟ ନଦେଲେ ଖରା ଟାଇମ୍ରେ ଲୋକ ମରିବେ ନା ଆଉ କ'ଣ ହେବେ? ସକାଳ ସନ୍ଧ୍ୟା 6ଟାରେ କାଟିକି ଏବେ ଯାଏଁ କରେଣ୍ଟ ନାହିଁ।
ମାଲକାନଗିରିର ବାଲିମେଳାରେ ରହିଛି ରାଜ୍ୟର ଦ୍ୱିତୀୟ ବୃହତ ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର। ସେଠାରୁ 510 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ଅବସ୍ଥା ଭୋଗୁଛନ୍ତି ଜିଲ୍ଲାବାସୀ। ସମଗ୍ର ଜିଲ୍ଲାରେ କେବଳ ଗୋଟିଏ ଗ୍ରିଡ୍ ଜରିଆରେ ବିଦ୍ୟୁତ ବିତରଣ ହେଉଛି। ଆରଏଲଟିଏପି ଅନୁଦାନ ମିଳିଥିଲେ ବି ମାଲକାନଗିରି ସଦର ମହକୁମା ଓ କାଲିମେଳାଠାରେ ଦୁଇଟି ଏକ୍ସପ୍ରେସ ଫିଡର ପାୱାର ଗ୍ରିଡ୍ ସ୍ଥାପନ ହୋଇପାରିନାହିଁ। ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ନୂତନ ଗ୍ରିଡ୍ ଏବେ ମାଲକାନଗିରିବାସୀଙ୍କ ପାଇଁ ସାତ ସପନ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ମାଲକାନଗିରି ବିଧାୟକ ଓ ସାଉଥକୋ କର୍ତ୍ତୃପକ୍ଷ।
ଆଜି ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲି, ଏସି ସହିତ ଆଲୋଚନା କଲି ଏବଂ ମନ୍ତ୍ରୀଙ୍କୁ ମଧ୍ୟ ମେସେଜ ଦେଇଛି ଏବଂ ୟା ଉପରେ କୋଶ୍ଚିନ୍ ମଧ୍ୟ କରିଚାଲିଛି ଅଲରେଡ଼ି। ତାର ସମାଧାନ ମଧ୍ୟ ଅତି ଶୀଘ୍ର ହେବ, କିନ୍ତୁ ଏ ଯେଉଁ କଣ୍ଡକ୍ଟର ୱାୟାର ଆଉ ଫିଟର ଏ ଚେଞ୍ଜ ନ ହେବା ପର୍ଯ୍ୟନ୍ତ ସମସ୍ୟା ଟିକେ ରହିବ।
ପାୱାର କଟ୍ ତ ବହୁତ ହେଉଛି, ଯେହେତୁ ଆମର ସିଷ୍ଟମ ନାହିଁ, ସିଷ୍ଟମ କନଷ୍ଟାଣ୍ଟ ପାଇଁ ଆମର ପାୱାର କଟ୍ ହେଉଛି। ପ୍ଲସ୍ ଯେହେତୁ ଲୋ ଭୋଲ୍ଟେଜ ହେଉଛି, ଲୋ ଭୋଲ୍ଟେଜକୁ ଭୋଲ୍ଟେଜ ଟିକେ ଇମ୍ପ୍ରୁଭ୍, ଲୋ ଭୋଲ୍ଟେଜ ହେଉଛି, ଲୋକମାନେ ପାଣି ବି ଉଠେଇ ପାରୁନାହାନ୍ତି। ସେଇଟା ପାଇଁ ଆମେ ଫେଜ୍ ୱାଇଜ୍ ପାୱାର କଟ୍ କଲେ ଅନ୍ୟ ଏରିଆରେ କିଛିଟା ଭୋଲ୍ଟେଜ ବଢ଼ୁଛି, ଯାହାଫଳରେ ସେମାନେ ପାଣି ଫାଣି ଉଠେଇ ପାରିବେ, ମିନିମମ୍ ରିକ୍ୱାରମେଣ୍ଟଟା ଉଠେଇ ପାରିବେ। କାହିଁକି right now Malkangiri district voltage on and average 100, 110, 120 ଭିତରେ ରହୁଛି। ମାଲକାନଗିରି ଟାଉନରେ ବି 120 ଭୋଲ୍ଟେଜ ରହୁଛି। ଦିନ ସମୟରେ ମଧ୍ୟ ପାୱାର କଟ୍ କରିବାକୁ ପଡ଼ିବ, କଲେ ସୋ that ଅନ୍ୟ ଏରିଆରେ ଟିକେ ଭୋଲ୍ଟେଜ ବଢ଼ିଲେ ସେମାନେ ପାଣିଟା ଉଠେଇ ପାରିବେ। ପାୱାର କଟ୍ ହେବ, କିନ୍ତୁ ସନ୍ଧ୍ୟାବେଳେ ହେଉଥିଲା, ଦିନ ବେଳା ବି ଆମେ କରିବୁ।
ଅସମ୍ଭାଳ ତାତି ସାଙ୍ଗକୁ ପାୱାର କଟ୍ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଲୋ ଭୋଲ୍ଟେଜ ଯୋଗୁଁ ପାନୀୟ ଜଳ ଯୋଗାଣରେ ଘୋର ସମସ୍ୟା ଦେଖାଦେଇଛି ମାଲକାନଗିରି ଜିଲ୍ଲାରେ। ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନାହିଁ, ଲୋକଙ୍କ ଘରେ ମଧ୍ୟ ମୋଟର ଚାଲିପାରୁନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।